ରାଜ୍ୟରେ କେତେ ପ୍ରତିଶତ ଡ୍ରପ୍ ଆଉଟ୍ କରୁଛନ୍ତି ପିଲା, ଆକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବର୍ତ୍ତମାନ ବିବାଦ ଦେଖାଦେଇଛି। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ସେଥିରେ 49%ରୁ ଅଧିକ ପିଲା ଡ୍ରପ୍ ଆଉଟ୍ କରୁଥିବା ଦଶମ ଶ୍ରେଣୀରେ କୁହାଯାଇଛି। ସେପଟେ ରାଜ୍ୟ ଏହାକୁ ସ୍ୱୀକାର କରୁନି ଏବଂ ଆକୁ ନେଇ କାରଣ ମଧ୍ୟ ଦେଇଛନ୍ତି ଯେ ପ୍ରକୃତରେ ଡ୍ରପ୍ ଆଉଟ୍ ସଂଖ୍ୟା ଏତେ ଅଧିକ କାହିଁକି ଦର୍ଶାଯାଇଛି, ଆଉ ଯଦି ପ୍ରକୃତରେ ଗଣନା କରାଯିବ ଏ ଡ୍ରପ୍ ଆଉଟ୍ ସଂଖ୍ୟା 16%କୁ ଖସି ଆସିବ। ତେବେ ପ୍ରକୃତରେ ଇଏ ଡ୍ରପ୍ ଆଉଟ୍ କଥା ଯେଉଁ ଉଠୁଛି, ଇଏ ଘଟଣା ପ୍ରକୃତରେ କେତେ ସତ୍ୟତା ରହୁଛି? ପ୍ରକୃତରେ ଡ୍ରପ୍ ଆଉଟ୍ କ'ଣ? ଏ ଡ୍ରପ୍ ଆଉଟ୍ କାହିଁକି ହେଉଥିଲା? ଆଗରୁ ଅଧିକ ଥିଲା, ବର୍ତ୍ତମାନ ଏ ହାର ହ୍ରାସ ପାଉଛି ବୋଲି ଯାହା ମଧ୍ୟ ରାଜ୍ୟ ସରକାର କହୁଛନ୍ତି, ଏ ପ୍ରକୃତରେ ହ୍ରାସ ପାଉଛି କି ନାହିଁ? ଏ ଡ୍ରପ୍ ଆଉଟ୍ର କାରଣ କ'ଣ ସବୁ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବେ, ଏଇ ଯେଉଁ ଡ୍ରପ୍ ଆଉଟ୍ କୁହାଯାଉଛି, ଉପସ୍ଥାପନ କରାଯାଉଛି ଉଭୟ କେନ୍ଦ୍ର ଏବଂ ରାଜ୍ୟର ଦୁଇଟି ତଥ୍ୟ, ୟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କର ମଧ୍ୟ ଲମ୍ବା ଏକ୍ସପିରିଏନ୍ସ ରହିଥିବ, ଡ୍ରପ୍ ଆଉଟ୍ କେମିତି ପ୍ରତିଶତ ରୁହେ ରାଜ୍ୟରେ?
ନାଇଁ, ଆମେ ତ ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଲୋକସଭାରେ କହିଛନ୍ତି ଯେ ଏଇଟା ହେଉଛି ବର୍ତ୍ତମାନ 49.9 ବର୍ତ୍ତମାନ ଡ୍ରପ୍ ଆଉଟ୍ର ହାର ଅଛି ଏବଂ ଏହା 10th ଷ୍ଟାଣ୍ଡାର୍ଡ଼କୁ ନେଇକି ସେ ଏଇ ବିବୃତ୍ତିଟା ଦେଇଛନ୍ତି। ଏବଂ ଶିକ୍ଷା ଯେଉଁଟା ଆମର ରାଜ୍ୟ ଶିକ୍ଷା ବିଭାଗ ଅଛନ୍ତି, ଶିକ୍ଷାମନ୍ତ୍ରୀ କୁହନ୍ତୁ ଏବଂ ଯିଏ ଅଛନ୍ତି ଓସେପାରେ ଡାଇରେକ୍ଟର ମଧ୍ୟ ଅଛନ୍ତି, ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟିର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି ସ୍ପଷ୍ଟୀକରଣ ଦେଇଛନ୍ତି ଏ ପ୍ରସଙ୍ଗରେ ଯେ ଏଇଟା ମାତ୍ର 27% ହେଉଛି 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଡ୍ରପ୍ ଆଉଟ୍ର ପରସେଣ୍ଟେଜ୍। ପ୍ରକୃତରେ ସେ ଯେଉଁଟା ଆମ ରାଜ୍ୟ ସରକାର କହୁଛନ୍ତି ସ୍ପଷ୍ଟୀକରଣ ଏ ବିଷୟରେ, ସିଏ କହୁଛନ୍ତି ଯେ ଦଶମ ଶ୍ରେଣୀ 10th class ପରେ ବହୁତ ପିଲା ଭୋକେସନାଲରେ ଆଡ଼ମିସନ୍ ନେଉଛନ୍ତି, ITI, industrial technical ଯେଉଁ ସ୍କୁଲ ସବୁ ଅଛି ବା କଲେଜ ଅଛି, ସେଥିରେ ଆଡ଼ମିସନ୍ ନେଇଛନ୍ତି। ବହୁତ ITI ଅଛି ପ୍ରାଇଭେଟ୍, ସେମାନେ ସେଠି ଆଡ଼ମିସନ୍ ନେଉଛନ୍ତି। ତେଣୁ ସେଇ ଯେଉଁ ପ୍ରାଇଭେଟ୍ କଲେଜର ଯେଉଁ ITIର ଯେଉଁ ଅଛି ବା ଇଣ୍ଡଷ୍ଟ୍ରିଆଲ ସ୍କୁଲ ସବୁ ଅଛି, ତାର ହିସାବଟା ଓଡ଼ିଶା ସରକାର ବା କେନ୍ଦ୍ର ସରକାର ସେଟା ନେଇନାହାନ୍ତି ବା ସେ ସର୍ଭେରେ ତାଙ୍କର ନାହିଁ। ତେଣୁ ସିଏ କହୁଛନ୍ତି ନାଇଁ, ଏଟା ହେଉଛି 27%, ଏହା ହେଉଛି 49% ନୁହେଁ। ପ୍ରକୃତରେ ଡ୍ରପ୍ ଆଉଟ୍ଟା ଖାଲି ଦଶମ ଶ୍ରେଣୀକୁ ନେଇକି ହୁଏ ନାହିଁ। ଆମେ ଯାହା ଦେଖି ଆସିଛୁ, ବିଭିନ୍ନ ଯେଉଁ ସ୍କୁଲର ବିଭିନ୍ନ କ୍ଲାସ୍ରେ ମଧ୍ୟ ଡ୍ରପ୍ ଆଉଟ୍ ଘଟିଛି। ମାନେ ଦ୍ୱିତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀକୁ ଯାଉନାହାନ୍ତି, ତୃତୀୟ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀକି ଯାଉନାହାନ୍ତି। ଏହା ପଛରେ ବହୁତ କାରଣ ମଧ୍ୟ ଅଛି। ଡ୍ରପ୍ ଆଉଟ୍ରେ ଆମେ ଦେଖୁଛୁ ଯେଉଁଠି ହେଉଛି, ଦେଖନ୍ତୁ ଆପଣଙ୍କର ଏଇଟା ଗୋଟେ ଯେଉଁଠି ଆପଣ ଦେଖିବେ, ଯେଉଁଠି ଶିକ୍ଷା ବେଶୀ ଅଗ୍ରଗତି କରିଛି ଯେଉଁ ରାଜ୍ୟମାନଙ୍କରେ, ସେଠି ଡ୍ରପ୍ ଆଉଟ୍ ହାର ହେଉଛି କମ୍। ଯେଉଁଠି ହେଉଛି, କିନ୍ତୁ ଏଇଟା ହେଉଛି ନର୍ଥ ଇଷ୍ଟକୁ ଯଦି ଆପଣ ଦେଖିବେ, ତ୍ରିପୁରା ହେଉ, ମେଘାଳୟ ହେଉ, ସେଥିରେ ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ କମ୍। କାହିଁକିନା ତାଙ୍କର ହେଉଛି ବହୁତ କମ୍ ଜନସଂଖ୍ୟା, ପିଲାଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ କମ୍ ଏବଂ ତାଙ୍କର ପ୍ରତ୍ୟେକ ସେ ଜାଗାରେ ଗୋଟେ ଗୋଟେ ସ୍କୁଲ ଅଛି ଏବଂ ସେମାନେ ଯାଆନ୍ତି ମଧ୍ୟ।
ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ରାଜ୍ୟ କଥା ଦେଖିବା, ଆପଣ ଯେହେତୁ ବି ଲମ୍ବା ଏକ୍ସପିରିଏନ୍ସ ରହିଛି, ଆଗରୁ ଡ୍ରପ୍ ଆଉଟ୍ ଆଉ ବର୍ତ୍ତମାନ ଡ୍ରପ୍ ଆଉଟ୍ ଭିତରେ କିଛି
ସେ ରାଜ୍ୟ କଥାକୁ ଆସୁଥିଲି, କାହିଁକିନା ଏଠି ହେଉଛି ବହୁତ ଧର ଟ୍ରାଇବାଲ ପକେଟ୍ ସବୁ ଅଛି। ଟ୍ରାଇବାଲ ପକେଟ୍ରେ କ'ଣ ହେଉଛି, ସେମାନେ ପିଲାମାନଙ୍କୁ ବହୁତ ସମୟରେ ଛାଡ଼ୁନାହାନ୍ତି। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ନାଇଁ ନାଇଁ, ମୁଁ ଯେଉଁ କାମ କରୁଛି ତୁ ସେଇଥିରେ ଆସିକି ମୋତେ ସାହାଯ୍ୟ କର। ଏଟା ତ ଆମର ସହରମାନଙ୍କରେ ବି ଦେଖାହେଉଛି। ସହରମାନଙ୍କରେ ପ୍ୟାରେଣ୍ଟସ୍ ମାନେ ଛାତ୍ରଛାତ୍ରୀମାନେ କେମିତି ପିଲାମାନେ ସବୁ ଯାଆନ୍ତୁ ସ୍କୁଲକୁ ସେ ବିଷୟରେ ବହୁତ କମ୍। ବସ୍ତି ଅଞ୍ଚଳ ଦେଖନ୍ତୁ, ବସ୍ତି ଅଞ୍ଚଳରେ ଦ୍ୱିପହର ବେଳେ ଯିବେ, ଦେଖିବେ ପିଲାମାନେ ସବୁ ଖେଳୁଛନ୍ତି, ତାଙ୍କର ବସ୍ତାନି ଗୁଡ଼ାକ ବି ଗୋଟେ ଜାଗାରେ ସବୁ ଥୁଆ ହେଇଛି। ତାମାନେ ପ୍ୟାରେଣ୍ଟସ୍ ମାନେ ଦେଖୁନାହାନ୍ତି ଯେ ପ୍ରକୃତରେ ତାଙ୍କ ପିଲାମାନେ ନିୟମିତ ସ୍କୁଲକୁ ଯାଉଛନ୍ତି କି ନାହିଁ। ଆଉ ଗୋଟେ ବଡ଼ କଥାଟା ହେଉଛି, ଯେଉଁ କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ କରାହେଉଛି ଆମର ନ୍ୟାସନାଲ୍ ଲେଭେଲରେ ହେଉ ବା ଷ୍ଟେଟ୍ ଲେଭେଲରେ ହେଉ, ସେଇ ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍ଟା ବହୁତ ସମୟରେ ଟଫ୍ ହେଇଯାଉଛି। ସେଟା ସବୁ ପିଲାଙ୍କୁ ସୁହାଇଲା ଭଳିଆ ହେଉନି। ଯେମିତି ଟ୍ରାଇବାଲ୍ ପକେଟ୍ରେ ସେମାନେ ସବୁ ଦେଖୁଛନ୍ତି, ଆରେ ବାବା, ଇଏ ତ ବହୁତ କଷ୍ଟ, ଏ ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍, ତାଙ୍କର ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍ ଦେଖୁଛନ୍ତି ଏତେ ଟଫ୍, ମୁଁ ତ କରିପାରିବିନି। ତାଙ୍କ ମନରେ ଗୋଟେ ସ୍ୱତଃ ଗୋଟେ ଭୟ ଆସିଯାଉଛି ପାଠପଢ଼ା ପ୍ରତି, ତେଣୁ ସେମାନେ ପାଠପଢ଼ା ଛାଡ଼ି ଯାଉଛନ୍ତି। ସେଇ ଜାଗାରେ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ତାଙ୍କୁ ପ୍ରୋତ୍ସାହିତ କରିବା କଥା ଏବଂ ଟିଚିଂ ମଧ୍ୟ ଗୋଟେ କ୍ୱାଲିଟି ଟିଚିଂ, କ୍ୱାଲିଟି ଟିଚର୍ସ ମାନେ ବି ବହୁତ ଜାଗାରେ ନାହାନ୍ତି।
ଆଉ ଗୋଟେ କଥା ହେଉଛି ଯେ ପୂର୍ବରୁ ଆମେ ଦେଖିଛୁ ମ୍ୟାରେଜ୍ ହେଇଯାଉଥିଲା, ସେଇଭଳି ଭାବରେ କାମକୁ ପଳାଉଥିଲେ ବା ପଇସା ରୋଜଗାର ପାଇଁ ପଳାଉଥିଲେ, ସେଥିପାଇଁ ସେମାନେ ପାଠ ପଢ଼ୁନଥିଲେ। ଦଶମ ଶ୍ରେଣୀ ପରେ ସାଧାରଣତଃ ଏହା ଦେଖିବାକୁ ମିଳୁଥିଲା। ଏହାର ପରିବର୍ତ୍ତନ ଆପଣ ଲକ୍ଷ୍ୟ କଲେଣି?
ସେଇଟା କମି ଆସିଲାଣି। ସେଇ ଯେଉଁ ଜିନିଷଟା ହେଉଥିଲା ଯେ ଆମେ ହେଉଛି ଏତିକି ବର୍ଷ ଆମର ହେଇଗଲା, ଆମେ ବାହା ହେଇକି ପଳେଇଯିବୁ, ସେଇଟା ଆସ୍ତେ ଆସ୍ତେ କମିଯାଉଛି। କାହିଁକିନା ମ୍ୟାରେଜ୍ ଏଜ୍ଟା ଆସ୍ତେ ଆସ୍ତେ ବଢ଼ିଲାଣି। ଏବଂ ଯେଉଁମାନେ ହେଉଛନ୍ତି, ମୁଁ କହିଲି ଯେମିତି କେତେକ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯେଉଁ କାମ କରୁଛୁ ତୁ ମୋତେ ସାହାଯ୍ୟ କର ଏଇ କାମରେ, ତୁ କାହିଁକି ଅଧିକା ପଢ଼ିକି କ'ଣଟା ବି କରିବୁ। ଏଇ ପ୍ରକାର ମନୋବୃତ୍ତି ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଅଛି। ବିଶେଷତଃ ଗାଁ ମାନଙ୍କରେ ଆପଣ ଦେଖିବେ, ଗାଁ ମାନଙ୍କରେ ଏଇଗୁଡ଼ାକ ବେଶୀ ରହୁଛି। ଗାଁ ଟ୍ରାଇବାଲ୍ ପକେଟରେ, ଟ୍ରାଇବାଲ୍ ଏରିଆ ଯେଉଁଗୁଡ଼ାକ ସବୁ ଅଛନ୍ତି, ସେ ଜାଗାରେ ସ୍କୁଲ ରହୁଛି, କିନ୍ତୁ ତାଙ୍କ ପିଲାମାନେ କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ଯେଉଁ ପିତାମାତା ମାନେ ସବୁ ଆଗେଇ ଆସୁନାହାନ୍ତି ଏବଂ ଟିଚର୍ସ ମାନଙ୍କର ବି ରୋଲ୍ ସେଠି ରହିଛି। ଏବଂ କହିଲି course of studies, examination pattern, quality teachers, ଏଇଗୁଡ଼ାକର ସବୁ ଅଭାବ ମଧ୍ୟ ରହୁଛି, ଯେଉଁଥିପାଇଁ ପ୍ରକୃତରେ ଡ୍ରପ୍ ଆଉଟ୍ସଟା ଆଦୌ ବନ୍ଦ କରି ହେଉନାହିଁ। କିଛି ରହୁଛି ଯିଏ ସେଟା 49% ନ ହେଉ କି ଏଟା 27% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି, କାହିଁକି ଆହୁରି କମ୍ ନ ହେବ? ଦିଲ୍ଲୀ ଗୋଟେ ଶିକ୍ଷିତ ଜାଗା, ସେଠି ବହୁତ କମ୍ ତାଙ୍କର। ହରିୟାଣାଟା ବହୁତ ଡ୍ରପ୍ ଆଉଟ୍ ହେଉଛି କମ୍। ଯେଉଁଠି ହିମାଚଳ ପ୍ରଦେଶ ଡ୍ରପ୍ ଆଉଟ୍ କମ୍, କାହିଁକିନା ସେଠି ବହୁତ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଏବଂ ଯେଉଁଠି ସ୍କୁଲ ଅଛି ସେଠି ପିଲାମାନେ ନିୟମିତ ଯାଉଛନ୍ତି। କିନ୍ତୁ ଏଠି ଯେହେତୁ 62ଟା ଏଠି ଆମର ଜନଜାତି ଅଛି, ଜନଜାତିର ଯେଉଁ ଏରିଆ ଗୁଡ଼ାକ କେତେଟା ଆଡ଼ଭାନ୍ସড ହେଇଗଲେଣି, ସେମାନେ ସ୍କୁଲକୁ ନିୟମିତ ଯାଉଛନ୍ତି। ଯେମିତି ମୁଁ କୁହାହେବ ମୟୂରଭଞ୍ଜରେ ସେମାନେ ଯାଉଛନ୍ତି, କିନ୍ତୁ ଆଉ ଯେଉଁଟା ଇଣ୍ଟେରିୟର ରହୁଛି, ଯେଉଁମାନେ ସବୁ କନ୍ଧ, ଜୁଆଙ୍ଗ, ସେମାନେ ଯେଉଁଟା ତାଙ୍କ ପିଲାମାନେ ଏତେ ସ୍କୁଲକୁ ଯିବାରେ ଏତେ ଆଗ୍ରହ ଦେଖାଉନାହାନ୍ତି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁ କଥା ଚିଠିରେ ମଧ୍ୟ ଦର୍ଶାଇଛନ୍ତି ରାଜ୍ୟର ମନ୍ତ୍ରୀ, ଯେଉଁ କହିଛନ୍ତି ଯେ ସାମିଲ କରାଯାଇନି ପ୍ରାଇଭେଟ୍, ଆପଣଙ୍କ ସମୟରେ ପ୍ରକୃତରେ ସାମିଲ କରାଯାଉନଥିଲା, କେବଳ ଏଇ ଆଧାରକୁ ନିଆଯାଉଥିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଥିଲେ ଦଶମ ପରେ ଗଭର୍ଣ୍ଣମେଣ୍ଟ କଲେଜ?
ଆମେ ତ ସେତେବେଳେ ଥିଲା ମୁଖ୍ୟତଃ ଯେ ଦଶମ ଶ୍ରେଣୀ କେତେ ପିଲା ହେଉଛି ଫର୍ମ ଫିଲ୍ଅପ୍ କରିଛନ୍ତି, ଫର୍ମ ଫିଲ୍ଅପ୍ କେତିକି ପିଲା କରିଛନ୍ତି ଏବଂ ଆଡ଼ମିସନ୍ କେବେ 12thରେ କେତେ ଆଡ଼ମିସନ୍ ନେଲେ। ମେଟ୍ରିକୁଲେସନ୍ରେ ଆମେ ଆଣୁ, ବୋର୍ଡ଼ରୁ ଅଣାଯାଏ ଯେ ଏତିକି ବୋର୍ଡ଼ ହେଉ ବା ସେ ଯେଉଁଟା CBSE ହେଉ ICSEରୁ ତାଙ୍କର ଅଣାଯାଏ, କେତେ ପିଲା ପରୀକ୍ଷା ଦେଇ ଫର୍ମ ଫିଲ୍ଅପ୍ କେତେ ପିଲା କରିଛନ୍ତି, ପରୀକ୍ଷା କେତେ ଦେଇଛନ୍ତି ସେଟା ଗଣା ହେବନି, ଫର୍ମ ଫିଲ୍ଅପ୍ କେତେ ଜଣ କରିଛନ୍ତି, ତାମାନେ ସେମାନେ ପଢ଼ୁଥିଲେ, ନିୟମିତ ଆସୁଥିଲେ, ନିୟମିତ ପଢ଼ୁଥିଲେ, ଯାହାଦ୍ୱାରା ସେମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ଫର୍ମ ଫିଲ୍ଅପ୍ କେତେ ପିଲା କରିଛନ୍ତି, କ୍ଲାସ୍ 12ରେ କେତେ ଆଡ଼ମିସନ୍ ନେଇଛନ୍ତି ବା +2ରେ କେତେ ଆଡ଼ମିସନ୍ ନେଇଛନ୍ତି, ଫେଡ଼ିଦେଲେ ସେତିକି ହେଉଛି ଜାଣିଲେ ଯେ ଏତିକି ଆମର ଡ୍ରପ୍ ଆଉଟ୍ ହେଇଛି।
ଏବେ ସାର୍ ସେମିତି ବି ହେଉଛି
ନା? ଏବେ ହେଉଛି ଯେଉଁଟା ଟେକ୍ନିକାଲ ସ୍କୁଲ ଗୁଡ଼ାକ ହେଲା, ତାଙ୍କର ଦରକାର ହେଉଛି ଇଏ ଗୁଡ଼ାକ କ'ଣ ତାଙ୍କର ଷ୍ଟାଟିଷ୍ଟିକ୍ସ ଦରକାର ହେଉଛି, କେତେ ପିଲା କେଉଁଠିକି ଯାଇଛନ୍ତି, କେତେ ପିଲା କ'ଣ କ'ଣ ପଢ଼ୁଛନ୍ତି 10th ପରେ। କାହିଁକିନା ସବୁ ପିଲା ତ ଆସିବେ +2 ଅଣ୍ଡରରେ ଆସିବେନି ବା ପ୍ଲସ୍ ଯେଉଁ CBSE ବା ICSE school ମାନଙ୍କର ତ ଆସିବେନି। ସେଇ ଜାଗାରେ ଟିକେ ବ୍ୟତିକ୍ରମ ରହିଯାଉଛି ଷ୍ଟାଟିଷ୍ଟିକ୍ସରେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଯେ ପ୍ରକୃତରେ ଡ୍ରପ୍ ଆଉଟ୍ ଜିରୋ କରି ହେଉନି ବା ଡ୍ରପ୍ ଆଉଟ୍ରେ ରୋକ ଲାଗିପାରୁନି ଏଇଥିପାଇଁ, କାରଣ ଆହୁରି ସଚେତନତାର ଆବଶ୍ୟକତା ରହିଛି, ଆହୁରି ଲୋକଙ୍କୁ ପାଖରେ ବୁଝାଇବାର ଆବଶ୍ୟକତା ରହିଛି ଆଉ ଏଥିପାଇଁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି ଏଇ ଯେଉଁ ଡ୍ରପ୍ ଆଉଟ୍ ଅଛି ଆ ଉପରେ ବ୍ରେକ୍ ଲଗାଇବାର। ଦ୍ୱିତୀୟ ହେଉଛି ଯେଉଁ ତଥ୍ୟ କଥା ରହୁଛି, ପ୍ରକୃତରେ ଏ ତଥ୍ୟକୁ ନେଇକି ଯେଉଁ ତାଳମେଳ ରହୁନି, ସେ ତଥ୍ୟରେ କେତେ ରହିଛି ସତ୍ୟତା ରହିଛି ଇଏ ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଡ୍ରପ୍ ଆଉଟ୍କୁ ବ୍ରେକ୍ ଲଗାଇବାକୁ ହେଲେ ଆହୁରି ସଚେତନତା ସମସ୍ତଙ୍କ ଭିତରେ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।